ନମସ୍କାର। ମୋତେ ଚିହ୍ନି ପାରିଲେ? ଏଇ ଦେଖୁନାହାନ୍ତି, ଠିକ୍ ବୁଝିଲେ, ମୁଁ ହେଲି କରୋନା। ହଁ, ସେଇ ଭୂତାଣୁ। କ'ଣ ଡରିଗଲେ କି? ସେମିତି ବି ଆଜିକାଲି ମୋଠୁ ଆଉ କିଏ ଡରୁଛି? କିନ୍ତୁ ବର୍ଷେ ତଳେ ଯେବେ ମୁଁ ଆସିଥିଲି, ଆପଣମାନେ ମୋଠୁ କେତେ ଡରୁଥିଲେ, ସବୁ ଡରିକି ଘରେ ଲୁଚି ଯାଇଥିଲେ, ମନେ ପଡ଼ୁଛି? ସେତେବେଳେ ମୁଁ କାହାକୁ ଟିକେ ରୋଗ ଦେବି ବୋଲି କୁଆଡ଼େ କୁଆଡ଼େ ଖୋଜି ବୁଲିଛି। ଆଗ ମୁଁ ଭାବିଲି ମାଂସ ଦୋକାନ ଯିବି। ଓଡ଼ିଆ ଲୋକଙ୍କ ଘରେ ରବିବାର ଦିନ ମାଂସ ନହେଲେ କ'ଣ ତାଙ୍କ ଖାଦ୍ୟ ହଜମ ହେବ? କିନ୍ତୁ ମାଂସ ଦୋକାନ ବନ୍ଦ। ତାପରେ ମୁଁ ଭାବିଲି ସନ୍ଧ୍ୟାବେଳେ ଯଦି ଚା ଖଟି ନ କଲେ କ'ଣ ମଉସାମାନେ ରହିପାରିବେ? ସେଥିପାଇଁ ଚା ଦୋକାନ ପହଞ୍ଚିଗଲି, ସିଏ ବି ବନ୍ଦ। ଲାଷ୍ଟରେ ଭାବିଲି ମଦ ଦୋକାନ ନିହାତି ଖୋଲା ଥିବ, କିନ୍ତୁ ସିଏ ବି ବନ୍ଦ। ଭାରି ଦୁଃଖରେ ବ୍ୟାଗ୍ ପତ୍ର ବାନ୍ଧି ଫେରିଯିବି ବୋଲି ରିଟର୍ଣ୍ଣ ଟିକେଟ୍ କାଟି ଦେଇଥିଲି। କିନ୍ତୁ ସେତେବେଳେ ଭଗବାନ ମୋର ଶୁଣିଦେଲେ ଆଉ ସବୁ ଦୋକାନ ବଜାର ଖୋଲିଦେଲେ। ଆପଣମାନେ ବି ସବୁ ନିଡର ହେଇକି ବୁଲିଲେ, କିଏ ମାସ୍କ ଖୋଲିକି ବୁଲିଲାଣି, କିଏ ଇଆଡ଼େ ବୁଲିଲାଣି। ମୁଁ ବି ରୋଗ ବ୍ୟାପିଲି, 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 ଏମିତି ବ୍ୟାପିଲି ଯେ ଏବେ ମୋ ପରିବାର ଏଇ ସାରା ଓଡ଼ିଶା ରାଜ୍ୟରୁ ବଡ଼ ହେଇଗଲାଣି। ତାପରେ ଏଇ ଦେଖିଲି, ଏ ଡାକ୍ତର ନର୍ସମାନଙ୍କ କଷ୍ଟ ଦେଖିକି ଟିକେ ଦୟା କରିକି ଥଣ୍ଡା ପଡ଼ିଗଲି ଯେ ଆପଣମାନେ ଭାବିଲେ ମୁଁ ମରିଗଲି। କିଛି ମୁଁ ମରିନି, ଏଇଠି ହିଁ ଅଛି ଆଉ ଆପଣମାନଙ୍କର ମଝିରେ ଅଛି। ଖାଲି ମୋର ପରବର୍ତ୍ତୀ ଶିକାରକୁ ଖୋଜୁଛି। ଆଉ ଆଜି ସେଇ ଶିକାର ଖୋଜି ଖୋଜି ମୁଁ ଏଇ ଗାଁକୁ ଆସିଛି। ଏଇ ଗାଁର ଆଜି ମୁଁ ଦି ପରିବାରର ନିରୀକ୍ଷଣ କରିବି। ଗୋଟେ ହେଲା ପଣ୍ଡା ଘର, ଆଉ ଗୋଟେ ହେଲା ବିଶ୍ୱାଳ ଘର। ଦେଖିବା କିଏ ମୋତେ ତାଙ୍କ ଘର ଭିତରକୁ ନିମନ୍ତ୍ରଣ ଦେଉଛନ୍ତି ଆଉ କିଏ କବାଟରୁ ଫେରେଇ ଦେଉଛନ୍ତି।
ଅಯ್ୟୋ, ଶୁଣୁଛ? ଦେଖିଲ, ପୁଣି ଆଜି ପେପରରେ କରୋନା ବାହାରିଛି। ଯୁଆଡ଼େ ଦେଖ, ଯେତେବେଳେ ଶୁଣ, ଖାଲି କରୋନା। ଟିଭିରେ କରୋନା, ରେଡ଼ିଓରେ କରୋନା, ଚାରିଆଡ଼େ ଖାଲି କରୋନା, କରୋନା, କରୋନା। ମୁଣ୍ଡ ପୁରା ଖରାପ ହେଇଗଲାଣି, ବୁଝିଲ? ଅಯ್ୟୋ, ଏ ଟୁକୁନା ବୋଉ, ଗୋଟେ କାମ କର ମ, ବରା ପାଗଟା ଭଲ ଦେଇଛି, ଟିକେ ବରା ପିଆଜ ଛାଣ, ଖାଇବା।
ବରା ପିଆଜି ଖାଇବ? ହଁ, ସେ ତ ବରା ପିଆଜି ଖାଇ ଖାଇ ପ୍ରେଗନେଣ୍ଟ ବୋଉଠୁ ବି ପେଟ ବଡ଼ ହେଇଗଲାଣି। ମୁଁ ବନେଇ ପାରିବିନି। ଯାଉନ, ସବୁଦିନ ଭଳିଆ ସେ ଛକରେ ଖାଇକି ଆସିବ।
ଯେତେବେଳେ କହିଲେ ଗୋଟେ ଗେଜରେ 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 ସବୁବେଳେ, ଗୋଟେ ଭଲ କଥା କିଛି ନାହିଁ। ଆଉ ଛାଡ଼, ତମେ ନକଲ ନାହିଁ ଏ, ମୁଁ ଯାଉଛି ମୋ ସାଙ୍ଗ ଦୋକାନ ଟିକେ ବସିବି, ସେଠି ଟିକେ ଚା ପିଇବି, ଖଟି କରିକି ଆସିବି। ଆଉ ତମ ବରା ପେଷ୍ଟୁ ତା ବରା ପେଷ୍ଟଟା 100 ଗୁଣ ଭଲ, ବୁଝିଲ?
ଏ ମା, ଯା ତୋ ବାପାକୁ ଚା ଦବୁ, ତ ମୁଣ୍ଡ ଗରମ ହେଇଗଲାଣି।
ଗରମ ହେଇଗଲାଣି।
ବାପା, ଚା।
ହଉ ଦେ ରେ ମା, ଯଦି ଆଇଛୁ ଟିକେ ବରା ଚା ଟିକେ ପିଇଦବା, ବସିବା ଆଉ। ଆରେ ବୋଉମା, ମାରେ।
ହଁ ବାପା।
ଆରେ ଗଲୁ, ଦେଖିଲୁ କବାଟଟା କିଏ ଗୋଟେ ବାଡ଼ଉଛି।
ହଁ ବାପା, ଯାଉଛି।
ନମସ୍କାର ଆଜ୍ଞା।
ନମସ୍କାର।
ପଣ୍ଡା ବାବୁ ଅଛନ୍ତି କି ଘରେ?
ଅଛନ୍ତି।
ଘର ଭଡ଼ା ପାଇଁ ମୁଁ ଆସିଥିଲି।
ଘର ଭଡ଼ା ପାଇଁ ଆସିଛନ୍ତି?
ହଁ।
ହଇଟି ଶୁଣିଲ, ଘର ଭଡ଼ା ପାଇଁ କିଏ ଜଣେ ଆସିଛନ୍ତି।
ହଁ, ଯାଉଛି।
ନମସ୍କାର ଆଜ୍ଞା।
ନମସ୍କାର, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ସତୀଶ, ଏମ୍ସରେ ଅଛି। ଆପଣଙ୍କର ଘର ବର୍ତ୍ତମାନ ଖାଲି ଅଛି କି ଭଡ଼ା ପାଇଁ?
ଡକ୍ଟର?
ହଁ।
ପୁଣି ଏମ୍ସରେ?
ହଁ, ମୁଁ ଏମ୍ସରେ।
ଆଚ୍ଛା, ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଘର ଲୋକଙ୍କ ସାଙ୍ଗରେ ଯାଇ ଟିକେ ବିଚାର ବିମର୍ଶ କରିକି ଆପଣଙ୍କୁ ଜଣାଉଛି।
ଠିକ୍ ଅଛି ଆଜ୍ଞା, ମୁଁ ଅଛି ଏଠି।
ଆଜ୍ଞା। ବାପା।
କ'ଣ କହିଲୁ?
ଆରେ, କିଏ ଜଣେ ଡକ୍ଟର ଆସିଛନ୍ତି ଘର ଭଡ଼ା ପାଇଁ, କ'ଣ କରିବା କହିଲେ?
କ'ଣ କହିଲୁ, ଡକ୍ଟର?
ହଁ।
ନାଇଁ, ଡକ୍ଟର ଫକ୍ଟର କିଛି ଘରେ ରଖି ହେବନି, ବୁଝିଲ? ସିଏ ପ୍ରାୟ ମେଡ଼ିକାଲରୁ କରୋନା କିଣିକି ଆଣିକି ଘରେ ପହଞ୍ଚଉଛନ୍ତି, ସେମାନଙ୍କୁ ରଖା ରଖି ନାହିଁ। କ'ଣ କହୁଛ?
ଆଉ କ'ଣ, ଡାକ୍ତରଙ୍କୁ ଘରେ ରଖିବା ମାନେ ରୋଗକୁ ନିମନ୍ତ୍ରଣ କରିବା। ସେଥିରେ ବୋହୂ ପୁଣି ମୋର ଗର୍ଭବତୀ ଅଛି। ଯାରେ ଟୁକୁନା, ତୁ ମନା କରିଦେ।
ହଁ, ଠିକ କହିଲ। ଏଇ ସମୟରେ ଡାକ୍ତରକୁ ଘରେ ରଖିବା ମାନେ ହେଲା ନିଜ ଗୋଡ଼ ଉପରେ କୁରାଢି ମାରିବା ନୁହଁ, କୁରାଢି ଉପରେ ଜାଣିକି ଗୋଡ଼ ରଖିବା। ଠିକ ଅଛି, ମୁଁ ଯାଉଛି, ତାଙ୍କୁ ମନା କରିଦେଉଛି। ଆଜ୍ଞା, କ୍ଷମା କରିବେ, ଆପଣଙ୍କୁ ଘରଟା ଭଡ଼ାରେ ଦେଇ ହବନି।
କାହିଁ, କ'ଣ କିଛି ଅସୁବିଧା ହେଲା କି? ଯଦି ଆପଣଙ୍କର ତ କିଛି ବେଶୀ ଆବଶ୍ୟକ ଅଛି ପଇସା ଭଡ଼ା, ତ ମୁଁ ଦେବାକୁ ରାଜି ଅଛି।
ନା, ସେଇ ସବୁ କିଛି ନାହିଁ।
ଆଜ୍ଞା। ଆଜ୍ଞା, ମୋର ଟିକେ ଏଇ ଯେଉଁ ଘର ତ ଟିକେ ନିହାତି ଆବଶ୍ୟକ ଥିଲା, କାରଣ ବର୍ତ୍ତମାନ ମୋର ଏମ୍ସ ହସ୍ପିଟାଲରେ କୋଭିଡ ଡ୍ୟୁଟି ବେଶୀ ବଢ଼ିଯାଇଛି।
Covid duty?
ହଁ।
ନା, ଆପଣ କ୍ଷମା କରନ୍ତୁ, ଆପଣ ଆଉ କୋଉଠି ବୁଝି ଦିଅନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ ମୋ
ନା, ଆପଣ କ୍ଷମା କରନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ ମୋ କଥା।
ଆଜ୍ଞା, କ୍ଷମା କରନ୍ତୁ।
ଆଜ୍ଞା, ଟିକେ ଶୁଣନ୍ତୁ, ଆଜ୍ଞା, ଟିକେ।
ନା, ଆଜ୍ଞା, କ୍ଷମା କରନ୍ତୁ।
ଆଜ୍ଞା ଶୁଣନ୍ତୁ।
ଦେଖିଲେ ତ ପଣ୍ଡା ମଉସା କେମିତି ବିନା ମାସ୍କରେ ବାହାରି ଯାଉଥିଲେ। ତାଙ୍କୁ ଆଉ ଶିକାର ନ କରିକି ମୁଁ କ'ଣ ରହିପାରିବି? ଆସନ୍ତୁ ଦେଖିବା ବିଶ୍ୱାଳ ଘରେ କ'ଣ ଚାଲିଛି।
ଓହୋ, ଯୁଆଡ଼େ ଦେଖିଲେ ଖାଲି କରୋନା, ପେପରରେ କରୋନା, ରେଡ଼ିଓରେ କରୋନା। ଆଜି କେତେ କେସ୍ ଲୋଡ଼ ବଢ଼ିଯାଇଛି ଜାଣିଛ ଫୁଲମତି? ଆଜି 2000 କେସ୍ ଲୋଡ଼। ଆମକୁ ଏବେ ଟିକେ ଦେଖି ଚାହିଁ ଚଳିବାକୁ ପଡ଼ିବ। ଭିଡ଼ ଜାଗାକୁ ଆଉ ଜମା ଯିବାନି, ବୁଝିଲ?
ଆଉ କ'ଣ, ଗତ ସପ୍ତାହ ପିଣ୍ଡୁର ମା ମୋତେ ଡାକିଥିଲେ ବାହାଘରରେ ସାହାଯ୍ୟ ସହଯୋଗ କରିବା ପାଇଁ। କେତେ ଥର କହିଥିଲେ, ମୁଁ କିନ୍ତୁ ଜମା ଗଲିନି। ଆଉ ଶୁଣ, ତୁମେ ବି ପରିବା ସଉଦା କରିବା ପାଇଁ 2-3 ସପ୍ତାହରେ ଥରେ ହିଁ ଯାଅ। ଯଦି ବାହାରୁ କିଛି ଆମେ ରୋଗ ନେଇ ଆସିବା, ବହୁତ ଗର୍ଭବତୀ ଅଛି, ପୁଣି କଥା ସରିଯିବ।
ବାବାରେ, ଦେଖିଲୁ କିଏ କବାଟ ଠକ୍ ଠକ୍ କରୁଛନ୍ତି?
ହଁ ବାବା, ଯାଉଛି ଦେଖୁଛି।
ଯା ଯା ଯା, ଦେଖ ଟିକେ।
ଆଜ୍ଞା ନମସ୍କାର, ଏଇଟା ଦୀନବନ୍ଧୁ ବିଶ୍ୱାଳଙ୍କ ଘର ତ?
ହଁ ଆଜ୍ଞା।
ମୁଁ ଡାକ୍ତର ପଲ୍ଲବୀ, ଏମ୍ସରେ ଡକ୍ଟର ଅଛି। ଏଠି ଘର ଭଡ଼ା ବୁଝିବା ପାଇଁ ଆସିଥିଲି।
ଓ ଡକ୍ଟର ମ୍ୟାଡ଼ାମ ଏମ୍ସରେ ଅଛନ୍ତି? ହଁ ଆସନ୍ତୁ ଆଜ୍ଞା, ଘର ଭିତରକୁ ଆସନ୍ତୁ। ଘରେ ବାପା ମା ବି ଅଛନ୍ତି, ମିଶିକି କଥା ହେବା। ଆସନ୍ତୁ ଆସନ୍ତୁ। ବାପା, ଦେଖିଲେ କିଏ ଆସିଛନ୍ତି? ଇଏ ହେଉଛନ୍ତି ଡକ୍ଟର ପଲ୍ଲବୀ ମ୍ୟାଡ଼ାମ, ଏମ୍ସରେ ଅଛନ୍ତି ଆଉ ଆମ ଘରେ ଘର ଭଡ଼ା ରହିବା ପାଇଁ ଚାହୁଁଛନ୍ତି।
ବସନ୍ତୁ ମ୍ୟାଡ଼ାମ, ବସନ୍ତୁ ବସନ୍ତୁ। ଏ ତ ଆମ ସୌଭାଗ୍ୟର କଥା ଯେ ଆମ ଘରକୁ ଜଣେ ଡକ୍ଟର ମ୍ୟାଡ଼ାମ ଭଡ଼ାକୁ ରହିବାକୁ ଆସିଛନ୍ତି।
ଆଉ କ'ଣ, ଏ କରୋନା ମହାମାରୀରେ ଡାକ୍ତର ସ୍ୱାସ୍ଥ୍ୟକର୍ମୀମାନେ ପ୍ରମୁଖ ଯୋଦ୍ଧା ଭଳି ଆମମାନଙ୍କ ପାଇଁ ଭଗବାନଙ୍କର ଦ୍ୱିତୀୟ ରୂପ ହେଇଛନ୍ତି।
ଆଜ୍ଞା ଧନ୍ୟବାଦ। ଆପଣମାନଙ୍କ ଭଳିଆ ଗୋଟେ ଜାଗୃତ ପରିବାରରେ ରହିବାକୁ ମୋତେ ବି ବହୁତ ଖୁସି ଲାଗିବ। ଆଚ୍ଛା, ଆଡଭାନ୍ସଟା ଆପଣ କ୍ୟାସ୍ରେ ନେବେ ନା?
ନାଇଁ ମ୍ୟାଡ଼ାମ, କ୍ୟାସ୍ କିଛି ଦରକାର ନାହିଁ। ଆପଣ ଯେକୌଣସି ଅନଲାଇନ୍ ମାଧ୍ୟମରେ ବି ଆପଣ ପଇସା ଦେଇପାରିବେ।
ମୁଁ ତାହେଲେ ଆସୁଛି।
ଆରେ ମ୍ୟାଡ଼ାମ ରୁହନ୍ତୁ ଟିକେ। ବାବା, ମ୍ୟାଡ଼ାମକୁ ଚାବିଟା ଦେଇଦେଉନୁ। ଏତେ ବ୍ୟସ୍ତତା ଭିତରେ ଟାଇମ୍ ବାହାର କରିକି ଆସିଛନ୍ତି, ଏକାଥରେ ଚାବିଟା ଦେଇଦେ ମ୍ୟାଡ଼ାମକୁ।
ହଁ ବାବା, ଠିକ କହିଲେ। ସୋନାଲି, ସେ ଟେବୁଲ ଉପରେ ଚାବି କାର୍ଡ ନେଇ ଆସ ତ।
ଆଜ୍ଞା।
ମ୍ୟାଡ଼ାମ, ସାନିଟାଇଜର ଖୋଜୁଛନ୍ତି କି? ହଁ ମ୍ୟାଡ଼ାମ, ନିଅନ୍ତୁ, ସାନିଟାଇଜର ଅଛି।
ନମସ୍କାର, ମୁଁ ତାହେଲେ ଆସୁଛି।
ନମସ୍କାର।
ବିଶ୍ୱାଳ ଘରକୁ ଦେଖିଲେ କେତେ ନିୟମ ପାଳନ କରୁଛନ୍ତି। ଏଙ୍କୁ କ'ଣ ମୁଁ ଛୁଇଁ ପାରିବି? ହଉ ଦେଖିବା କ'ଣ କରିବା। ଦେଖନ୍ତୁ, ଦି ବୋହୂ ଆମର ଗର୍ଭବତୀ ଥିଲେ, 7 ମାସ କଟିଗଲାଣି, ସାଦଖିଆର ସମୟ ହେଇଗଲାଣି। ଦେଖିବା ଦି ଘରେ କ'ଣ କରୁଛନ୍ତି।
ଆରେ 11ଟା ବାଜିଲାଣି, କେହି କ'ଣ ଆସିବେନି ନା କ'ଣ? ଏଇଠି ଶୁଣୁଛ, ତମେ ଆମ ଘର ଲୋକଙ୍କୁ ଡାକିଛ ନା ଖାଲି ନିଜ ଘର ଲୋକଙ୍କୁ ଡାକି ବସି ଯାଇଛ? ମୁଁ ତ ଠିକ ଜାଣିଛି ତମେ ନା ମୋ ବାପା ଘର ଲୋକଙ୍କୁ ଡାକି ନଥିବ। ଏଇଠି କହିଦଉଛି, ମୋର ଯଦି କେନ୍ଦ୍ରାପଡ଼ାର ଭାଇ ଭାଉଜ ଯଦି ନ ଆସିବେ ନା, କିଛି ଭଲ ହବନି, କହିଦଉଛି।
ପୁଣି ସକାଳୁ ସକାଳୁ ଆରମ୍ଭ କରିଦେଲଟି, ତମର ଅଭ୍ୟାସ ଗଲାଣି ବୁଝିଲ। ଆରେ ପଣ୍ଡା ଘରର ଏକମାତ୍ର ପୁଅର ପ୍ରଥମ ସନ୍ତାନ ଆସୁଛି, ମୁଁ କୌଣସି ଅବହେଳା କରିବି ନା କ'ଣ? ସାଙ୍ଗସାଥି ବନ୍ଧୁ ବାନ୍ଧବ ସମସ୍ତଙ୍କୁ ଡାକିଛି ନା କ'ଣ କହୁଛୁ କୁହ?
ହଁ ବୋଉ, କେହି ମନ ଦୁଃଖ ନ କରନ୍ତୁ ବୋଲି ଆମେ ଘର ଘର ଯାଇ ସମସ୍ତଙ୍କୁ ନିମନ୍ତ୍ରଣ ଦେଇ ଆସିଛୁ। ହେଲେ କୁଆଡ଼େ ଗଲେଣି ସବୁ? ଆରେ ହେଇ ହେଇ ଆସିଲେଣି ତ ସବୁ, ଆସ ଆସ ଆସ। ହଁ। ଆରେ ସାଙ୍ଗ,
ଭାଉଜ, ବଢିଆ ଆୟୋଜନ ହେଇଛି।
ଛେ, ଆସୁ ଆସୁ ଛିଙ୍କି ଦେଲା ଛୁଆଟା। ମୁଁ ଟିକେ ମୋ ବୋଉର ନଜର ଉତାରି ଦିଏ। କେତେ ବଢିଆ ଦିଶୁଛି, କି ସୁନ୍ଦର ହାର ପିନ୍ଧିଛି, ବୁଢୀଟେ ହେଇଥାନ୍ତା।
ଆଉ ଚାଲ, ସମସ୍ତେ ତ ଆସିଗଲ, ଚାଲ ଏବେ ଟିକେ ବନ୍ଦାପନା ଟିକେ କରିଦବା। ଆଉ ବୁଢୀଟେ ହେଇଥାନ୍ତା, ସୁନ୍ଦର ନାତି ଟୋକାଟେ ଆମ ଘରକୁ ଦେ।
ଆରେ ଦୀପା, ତୋର ପରା 7 ମାସ ହେଲାଣି, କମ୍ପ୍ୟୁଟର କଲୁଣି ଛୁଆ ଭଲ ଅଛି କି ନାହିଁ ଦେଖିବା ପାଇଁ?
କମ୍ପ୍ୟୁଟର କି କମ୍ପ୍ୟୁଟର ବା? ଆମେ ତ ପୁଣି ପାଞ୍ଚ ପାଞ୍ଚଟା ହୃଷ୍ଟପୁଷ୍ଟ ଛୁଆ ଜନ୍ମ କରିଛୁ, ଦିନେ ହେଲେ ଡାକ୍ତର କିମ୍ବା ଡାକ୍ତରଖାନାର ମୁହଁ କମ୍ପ୍ୟୁଟର କିଛି କରିବା ଦରକାର ନାହିଁ। ମୁଁ ମୋ ବୋହୂର ଆଉ ମୋ ହେବାକୁ ଥିବା ଛୁଆର ବହୁତ ଭଲରେ ଯତ୍ନ ନେଇଛି। କଣ କମ୍ପ୍ୟୁଟର ଚକ୍କରରେ କଣ ବୋହୂକୁ କରୋନା ରୋଗ ଆଣିବି ନା କଣ?
ହଉ ହଉ, ହେଲା। ଆରେ ଆସ ଆସ, ଜଲ୍ଦି ଆସ, ସେଲ୍ଫି ଗୋଟେ ନେଇଯିବା। ବହୁତ ହସୁନୁ ଲୋ।
ସାଦଖିଆ ତ ବଢିଆ ମଜାରେ କଲେ, କିଏ କାଶିଲାଣି, କିଏ ଛିଙ୍କିଲାଣି, ଏତେ ଲୋକ ଗଲେ ଆଉ ମୁଁ ନ ଯିବି?
ବୁଝିଲ ସୋନାଲି, ଆଜିର ନ୍ୟୁଜ୍ ପେପରରେ କ'ଣ ବାହାରିଛି? ଭୁବନେଶ୍ୱର ଏମ୍ସରେ ଟେଲିମେଡିସିନର ସୁବିଧା ଆରମ୍ଭ ହେବା ପାଇଁ ଯାଉଛି।
ଟେଲିମେଡିସିନ ମାନେ?
ଟେଲିମେଡିସିନ ମାନେ ହେଉଛି ରୋଗୀମାନେ ଘରେ ବସିକି ଡାକ୍ତରଖାନା ନ ଯାଇକି ମଧ୍ୟ ଡାକ୍ତରଙ୍କ ସହିତ ରୋଗର ପରାମର୍ଶ ନେଇପାରିବେ, ଭଏସ୍ କଲ୍ କରିକି କିମ୍ବା ଭିଡ଼ିଓ କଲ୍ କରିକି ମଧ୍ୟ।
ଆରେ, ବହୁତ ବଢ଼ିଆ ହେଲା ତାହେଲେ। ଏବେ ଅଯଥା ବାହାରକୁ ଯାଇକି କରୋନା ନେବା ଦରକାର ନାହିଁ। ଘରେ ବସି ବସି ଡକ୍ଟରଙ୍କ ସାଙ୍ଗେ ପରାମର୍ଶ କରିବା, ଛୋଟ ମୋଟ ରୋଗ ପାଇଁ ତାଙ୍କ ସାଙ୍ଗେ ଫୋନରେ କଥା ହେଇଯିବା, ଆଉ ଯଦି ସେ ଡାକିଲେ ତାଙ୍କୁ ଯାଇକି ଦେଖା କରିଦେବା। ଭାରି ବଢ଼ିଆ ହେଲା।
ଆଉ ଏଠି ଶୁଣୁଛ, ଗୋଟେ କଥା କହିବାର ଥିଲା।
ହଁ, କୁହ।
ବୋଉର 7 ମାସ ହେଲାଣି, ଆଉ ସାଦଖିଆ କରିବାନି? ପଣ୍ଡା ଘର ଦେଖିଥିଲ ନା, କେତେ ଚକାଚକ ଭୋଜି କରିଥିଲେ, ଆଉ ଆମେ କରିବାନି?
ବୁଝିଲ ଫୁଲମତୀ, ତମେ ଯେତେ ବୁଢ଼ୀ ହଉଛ ତମର ବୁଦ୍ଧି ସେତିକି ପାକୁଳୁଛି। ଦେଖୁଛ ଦିନକୁ ଦିନ କେତେ କେସ୍ ବଢ଼ି ଚାଲିଛି, ସେଇଟାରେ ପୁଣି କ'ଣ ଭୋଜିଭାତି? କିଛି ଭୋଜିଭାତ କି ଆମର ଭିଡ଼ ଘରେ କରିବାର ନାହିଁ। ସେସବୁ ଜିନିଷ ମୁଣ୍ଡରୁ ଖୋଲ, ହେଲା?
ବୁଝିଲି ଯେ, କିନ୍ତୁ ମନରେ ବି ତ ଆଶଙ୍କା ରହିଯାଉଛି ନା, କାଳେ କିଛି ଅମଙ୍ଗଳ ହେଇଯିବ। ଆଉ କଣ ସାହି ପଡ଼ିଶା ଲୋକ କଣ କହିବେ?
ଆରେ ମା, ତୁ କାହିଁକି ବ୍ୟସ୍ତ ହଉଛୁ? ଆମେ ତ ସବୁ ପ୍ରତି ମାସରେ ରେଗୁଲାର ଚେକଅପ୍ କରିଛେ, ଯେଉଁ ଯେଉଁ ଟାଇମରେ ଅଲ୍ଟ୍ରାସାଉଣ୍ଡ କରିବା କଥା ସବୁ କରିଛେ, ଆଉ ଏଇ କରୋନା ମହାମାରୀ ସମୟରେ ସବୁ ନିୟମ ନିଷ୍ଠାକୁ ଆମେ ଠିକ ରୂପେ ପାଳନ କରିଛେ। ଦେଖିବ, ଆମର କିଛି ବି ଅସୁବିଧା ହେବ ନାହିଁ।
ଆଉ ମା, ପୁଣି ଏଇ ସମୟରେ ଏମ୍ସର ଟେଲିମେଡିସିନ ସୁବିଧା ଆମକୁ ଗୋଟେ ଆଶୀର୍ବାଦ ଭଳିଆ ମିଳିଲା। ଘରେ ବସି ବସି ଡକ୍ଟରଙ୍କଠୁ ପରାମର୍ଶ ନେଇପାରିବା ଆଉ କରୋନାରୁ ବି ମୁକ୍ତି। ୟା ସାମ୍ନାରେ ପୁଣି ସାଦଖିଆ କ'ଣ ମା?
ହଉ ଲୋ ବୋହୂ, ନେ ଖା, ଫଳ ଖା। ମୁଁ ତୋ କଥା ଶୁଣିକି ମୋ ମନକୁ ଟିକେ ଆଶ୍ୱାସନା ମିଳିଲା। ଯଦି ଆମେ ଘରେ ରହିକି ଭିଡ଼ିଓ କଲ୍ କରିକି ବଡ଼ମାନଙ୍କର ଆଶୀର୍ବାଦ ନେଇପାରିବା, ତେବେ ଅଯଥା ଘରେ କାହିଁକି ଗହଳି କରିବା? ହଉ ଠିକ ଅଛି, ସମୁଦାୟଙ୍କୁ ଫୋନ ଲଗା, ଟିକେ ମାଙ୍କର ଆଶୀର୍ବାଦ ନେଇନେବା।
ହୁଁ, ସମସ୍ତଙ୍କୁ ଭିଡ଼ିଓ କଲ୍ରେ କଥା ହେଇଯାଅ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିଶ୍ୱାଳ ଘରକୁ ଦେଖିଲେ କେତେ ନିୟମ ପାଳନ କରୁଛନ୍ତି। ଏଙ୍କୁ କ'ଣ ମୁଁ ଛୁଇଁ ପାରିବି? ହଉ, ଦେଖିବା କ'ଣ କରିବା। ଆଚ୍ଛା, ଏବେ ଦେଖନ୍ତୁ, 9 ମାସ ପୁରି ଆସିଲାଣି, ଆମ ଦି ବୋହୂଙ୍କର ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି, ମାନେ କି ଡେଲିଭରିର ସମୟ ହେଇଗଲାଣି। ଆସନ୍ତୁ ଦେଖିବା କ'ଣ କେମିତି ଘଟୁଛି।
ଜଲ୍ଦି ମୁଁ ଆଣେ ଜଲ୍ଦି।
ରୁହନ୍ତୁ ରୁହନ୍ତୁ, କ'ଣ ହେଲା?
ଆମେ ଡେଲିଭରି ପାଇଁ ଆସିଛୁ।
ଆପଣମାନଙ୍କ ମାସ୍କ କାହିଁ?
ଆଗ ଡକ୍ଟରଙ୍କୁ ଡାକିଲେ ଦେଖ, ପେଟଟା ପେନ୍ ବହୁତ ରହୁଛି।
ଦେଖନ୍ତୁ, ଆପଣଙ୍କ ବୋହୂ କାଶୁଛନ୍ତି। ମାସ୍କଟା ପିନ୍ଧିବା ନିହାତି ଦରକାର, ଇଏ ହେଉଛି ହସ୍ପିଟାଲର ରୁଲ୍। ଯଦି ଆପଣମାନେ ଆଣିନାହାନ୍ତି ତାହେଲେ ଅପେକ୍ଷା କରନ୍ତୁ, ମୁଁ ଆଣିକି ଦେଉଛି।
ବୋଉ,
ଏ ରୁହ, ମୋର ଅଛି।
ଏଇଟା ଆଣିଛନ୍ତି, ସେଟା ପକେଟ କାହିଁ ରଖିଛନ୍ତି? ପିନ୍ଧୁନାହାନ୍ତି।
ମୋ ଇଚ୍ଛା।
ଯାହା କଲ, ଯାଅ ଯାଅ, ଡକ୍ଟରଙ୍କୁ ଡାକ।
ମୁଁ ପିନ୍ଧା ନୁହଁ।
ଏମିତି ପିନ୍ଧେଇଲେ ମାଉସୀ କିଛି ଫାଇଦା ନାହିଁ। ମାସ୍କ ବେକର ହାର କି କାନର ଝୁମକା ନୁହେଁ, ଏହାକୁ ମୁହଁକୁ ଭଲ ଭାବରେ ଘୋଡ଼େଇକି ପିନ୍ଧିବା ଦରକାର। ଆପଣଙ୍କ କାନିଟା ବି ବାରମ୍ବାର ଖସି ଯାଉଛି ମାଉସୀ। ଠିକ ସେ ଆପଣ ପିନ୍ଧନ୍ତୁ, ଆପଣଙ୍କ ବୋଉକୁ ବି ଭଲ କି ପିନ୍ଧନ୍ତୁ।
ପଛରେ ପିନ୍ଧିବ ତ।
ବୋଉ, ବହୁତ ଅଣନିଶ୍ୱାସୀ ଲାଗିଲାଣି ବୋଉ।
ହେଲା ମ, କେତେ ନିୟମ କରୁଛ? ଯାଅ, ଡକ୍ଟରଙ୍କୁ ଡାକ। ପେସେଣ୍ଟ ପେନରେ ଅଛି, ଦିଶୁନି? ଗଲେ ଏଠୁ।
ଠିକ ଅଛି, ଆପଣମାନେ ଏଠି ଥାନ୍ତୁ, ମୁଁ ଡାକି ଦେଉଛି।
ଜଲ୍ଦି ଯାଅ, ଜଲ୍ଦି ଯାଅ।
ସାର୍, ଜଣେ ପେସେଣ୍ଟ ଆସିଛନ୍ତି, ବାହାରେ ପାଟିତୁଣ୍ଡ କରୁଛନ୍ତି, କିଛି ଶୁଣୁନାହାନ୍ତି।
ପେସେଣ୍ଟ ଆସିଛନ୍ତି? ହଁ, ମୁଁ ଯାଇକି ପେସେଣ୍ଟ ଦେଖିଦେବି।
ଶୁଣିଲ, ଇଏ ସେଇ ଡକ୍ଟର ନୁହଁ ଯାହାକୁ ଆମେ ଘରୁ ତଡ଼ି ଦେଇଥିଲେ?
ହଁ, ସେଇଭଳିଆ ତ ଲାଗୁଛନ୍ତି। ବୋଉ, ବହୁତ ପେନ୍ ହଉଛି ବୋଉ, ଡକ୍ଟରକୁ ଜଲ୍ଦି ଡାକ।
ପୁଅ, ସେ ଡାକ୍ତର ଆମ ବୋହୂକୁ ଦେଖିବେ ନା ନାଇଁ ରେ?
ହଁ ହଁ ମା, ଭଲରେ ଦେଖିବେ, ଆସ।
ଅପେକ୍ଷା କରନ୍ତୁ, ଡକ୍ଟର ଆସୁଛନ୍ତି।
କଣ ହେଲା ଏଠି?
ବହୁତ ପେନ୍।
ଝଗଡ଼ା କାହିଁକି ହଉଥିଲା ଏଠି?
ନାଇଁ ସାର୍, ଏମାନେ ମାସ୍କ ପିନ୍ଧି ନାହାନ୍ତି। ମାସ୍କ ମୁଁ ନୂଆ ମାସ୍କ ଆଣିକି ଦେଲି।
ସେମାନେ ପିନ୍ଧୁନାହାନ୍ତି କିଛି, କୌଣସି କଥା ଶୁଣୁନାହାନ୍ତି।
ଆଜ୍ଞା, କ'ଣ ଶୁଣୁନାହାନ୍ତି କହିଲେ? କ'ଣ ଶୁଣୁନାହାନ୍ତି? ହଁ ଆଜ୍ଞା, ଆମେ ନ୍ୟୁଜ୍ ଦେଖୁଛୁ, ପେପରରେ ପଢୁଛୁ, ଏ ବାବଦରେ ଆମେ ବହୁତ କିଛି ଜାଣିଛୁ। ହେଲା, କରୋନା ସମୟରେ ଆପଣ ଏମିତି ପେସେଣ୍ଟକୁ ଫେରେଇ ପାରିବେନି। ଆପଣ ମାସ୍କ ଫାସ୍କ ଛାଡ଼ନ୍ତୁ, ଆପଣ ଦେଖିଲେ ଆଗ ମୋ ପେସେଣ୍ଟକୁ ଦେଖିଲେ ମୋ ବୋଉର ପେଟ କାହିଁ ପେନ୍ ହେଉଛି।
ଫେରେଇବେନି କେହି ଆପଣଙ୍କୁ ଏଠୁ। ଆପଣଙ୍କ ପେସେଣ୍ଟକୁ ମୁଁ ନେଇକି ତାକୁ ତ ଦେଖି ଭଲରେ ଦେଖିବି, ହେଲେ ଆପଣମାନେ ସମସ୍ତଙ୍କୁ ଭଲ ଭାବରେ ତ ମାସ୍କ ପିନ୍ଧିବା ପାଇଁ ପଡ଼ିବ। ଆପଣ ଦେଖୁଛନ୍ତି ଏଠି ଆମର ଅଛନ୍ତି ବହୁତ ସାରା ପେସେଣ୍ଟ ଅଛନ୍ତି, ସେମାନଙ୍କ ଭିତରୁ ତ ଯଦି କିଏ ବି ଗୋଟେ ଆସିଗଲା ପଜିଟିଭ ତ ଅସୁବିଧା ହେଇଯିବ। ତେଣୁ ଆପଣମାନଙ୍କ ସୁରକ୍ଷା ପାଇଁ ସମସ୍ତେ ଭଲ ଭାବରେ ମାସ୍କ ପିନ୍ଧନ୍ତୁ।
ଠିକ୍ ଅଛି ଆଜ୍ଞା।
ମୁଁ ଆପଣଙ୍କର ଅଛନ୍ତି ପେସେଣ୍ଟ ନେଇକି ତ ତାକୁ ଦେଖୁଛି, ତାର ବର୍ତ୍ତମାନ ଯେଉଁ ଟେଷ୍ଟ କରି କହୁଛି କ'ଣ ଟେଷ୍ଟ କରି ତା କହୁଛି।
କରୋନା ଟେଷ୍ଟ କଣ ପାଇଁ ବା? ଆମର ସେସବୁ କିଛି ନାହିଁ। ଏଇଟା ତ ଗୋଟେ ସାଧାରଣ ଜର କାଶ, ଗାଁରେ ତ ଏମିତି ସମସ୍ତଙ୍କୁ ହଉଛି। ଆମେ ବହୁତ ଭଲ ଘରୁ ଆସିଛୁ ଆଜ୍ଞା, ଆମର ସେମିତି କିଛି ନାହିଁ।
ନା, ଶୁଣ ମାଉସୀ, ମୁଁ ଆପଣଙ୍କ ସହିତ ସହମତ ଅଛି ଯେ ସବୁ ଜ୍ୱର କାଶ ଯାହା ବି ଆପଣ ଲକ୍ଷଣ ହେଉଛି କରୋନା ନୁହେଁ, କିନ୍ତୁ ଏଇ ଯେଉଁ ରୋଗ ଏଇଟା ସମସ୍ତଙ୍କୁ ହେଇପାରେ, କାହାକୁ ବି ହେଇପାରେ। ଆଉ ଏଇ ଯେଉଁ ଟେଷ୍ଟ ଅଛି କୋଭିଡ଼ ଟେଷ୍ଟ, ତ ଏଇଟା ଗୋଟେ ସାଧାରଣ ପରୀକ୍ଷା। ତ ମୁଁ ଆପଣଙ୍କ ଯେଉଁ ପେସେଣ୍ଟର ଏଇ ଟେଷ୍ଟ କରିକି ଆପଣଙ୍କୁ ରିପୋର୍ଟ ଜଣାଉଛି। ନର୍ସିଂ ଅଫିସର, ଆପଣ ପେସେଣ୍ଟ ନେଇ ଆସନ୍ତୁ।
ଚାଲ ଚାଲ, ମୁଁ ନେଇକି ଚାଲ।
ଆପଣ ମାଉସୀ, ଆପଣ
ଆପଣଙ୍କ ପେସେଣ୍ଟକୁ ମୁଁ ଦେଖିଲି, ତ ତାର ବର୍ତ୍ତମାନ ଡେଲିଭରି ପେନ୍ ତ ଷ୍ଟାର୍ଟ ହେଇଗଲାଣି ବା ଆରମ୍ଭ ହେଇଗଲାଣି ତା ଡେଲିଭରି ପେନ୍। ଆଉ ତାର ହେଲେ ଆପଣଙ୍କ ପାଇଁ ଗୋଟେ ତ ଖରାପ ଖବର ଅଛି।
କ'ଣ ଖରାପ ଖବର?
ଆପଣଙ୍କ କରୋନା ଟେଷ୍ଟରେ ତାଙ୍କର ବର୍ତ୍ତମାନ ପଜିଟିଭ ଆସିଛି।
ଇଏ ମାଲୋ, ଏ କଥା ଶୁଣିବା ପୂର୍ବରୁ ମୁଁ ମରିଗଲିଣି କାହିଁ।
ଏ ମା, ଉଠୁ
ଏ ପୁଅ, ଟୁକୁନା, ଟିକେ ପଚାରେ ରେ, ଆମର ଟେଷ୍ଟ କଲେ ନା ଆଉ କାହାର କଲେ?
ହେଲା କଣ? ମୁଁ ପଚାରୁଛି ସାର୍, ଆପଣ ଠିକରେ ଟେଷ୍ଟ କରିଛନ୍ତି ତ? କାହିଁକି ନା ଆମ ଗାଁରେ ବହୁତ ଜଣଙ୍କର ଜ୍ୱର କାଶ ହେଉଛି, ହେଲେ କାହାରି ତ କରୋନା ପଜିଟିଭ ହେଇନି। ଆଉ ଇଏ ତ କୁଆଡ଼େ ଘରୁ ବାହାରକୁ ବି ଯାଇନି, ହେଲେ ୟାର ପଜିଟିଭ ହେଲା କେମିତି? କାହିଁ ହସ୍ପିଟାଲରୁ ହେଇଯାଇନି ତ?
ନାଇଁ, ସେମିତି ହୁଏନି କରୋନା। ଆପଣ ଯେଉଁ କହୁଛନ୍ତି ଆପଣଙ୍କର କୌଣସି ସାଙ୍ଗର ତାଙ୍କ ଲକ୍ଷଣ ଅଛି କିନ୍ତୁ ତାଙ୍କର ନାହିଁ ବୋଲି କରୋନା, ହେଲେ ସେମାନଙ୍କର କ'ଣ କିଛି ଟେଷ୍ଟ ରିପୋର୍ଟ ଅଛି କି? ତ ରିପୋର୍ଟ ନାହିଁ ନା। ହେଲେ ଏଇ ଯେଉଁ ରୋଗ ହେଉଛି କରୋନା, ଏଇଟା ଏମିତି ହସ୍ପିଟାଲ ଆସିକି ସାଙ୍ଗେ ସାଙ୍ଗେ 5 ମିନିଟ୍ରେ ହେଇଯାଏନି। ତ ଗୋଟେ ରୋଗୀ ସହିତ କିଛି ଦିନ ସଂସ୍ପର୍ଶରେ ଆସିଲା ପରେ ହିଁ ଏଇଟା ହେଇଥାଏ।
ଆଜ୍ଞା। ଆଚ୍ଛା ସାର୍, ଆଉ ମୋ ବୋହୂର ତ ହେଇଛି, ଆମ ଛୁଆର କିଛି ହବନି ତ?
ହଁ, ତ ଆପଣଙ୍କ ପିଲାର ବି କିଛି ଅସୁବିଧା ଅଛି। ତାର ଯେତିକି ତ ହେବା କଥା ଗ୍ରୋଥ୍ ବା ମା ପେଟରେ ସେ ଯେତିକି ତ ବଢ଼ିବା କଥା, ତ ଏଇଟା ହେଇପାରିନି। ଆପଣ ତ କିଛି ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ତ ଯେଉଁ ତ କରୁନାହାନ୍ତି। ଆଉ ଗୋଟେ କଥା, ତା ଦେହରେ ବର୍ତ୍ତମାନ ରକ୍ତର ପରିମାଣ ବି ବହୁତ କମ୍ ଅଛି। ଆଉ ତାର ଯାହା ସବୁ ଟେଷ୍ଟ ହେବା କଥା, ତ ରକ୍ତ ପରୀକ୍ଷା ବି କିଛି ଆପଣଙ୍କ ପାଖେ ରିପୋର୍ଟ ନାହିଁ। ତେଣୁ ତାର ବର୍ତ୍ତମାନ ସିଜେରିଆନ୍ ଅପରେସନ୍ ହିଁ କରିବା ପାଇଁ ପଡ଼ିବ।
ଇ ମା, ସିଜରିଂ?
ହଁ ମାଉସୀ।
ନାଇଁ ସାର୍, ଆମର ନର୍ମାଲ କର, ଆମର ସିଜରିଂ କର ନା।
ନାଇଁ ମାଉସୀ, ତାର ବର୍ତ୍ତମାନ ଯେମିତି ଅଛି ପରିସ୍ଥିତି, ତ ମୁଁ ତାକୁ ବର୍ତ୍ତମାନ ତ ଆଲାଉ କରିପାରିବିନି ତାର ଯେଉଁ କରିବା ପାଇଁ ଡେଲିଭରି, ନର୍ମାଲ ଡେଲିଭରି, ତ ତାକୁ ସିଜେରିଆନ୍ ହିଁ କରିବା ପାଇଁ ପଡ଼ିବ ବର୍ତ୍ତମାନ।
ହଉ ଆଜ୍ଞା, ଆପଣଙ୍କୁ ଯାହା ଠିକ୍ ଲାଗୁଛି ଆପଣ କରନ୍ତୁ।
ହଁ ଆଜ୍ଞା, ଚାଲ।
ରୁହନ୍ତୁ, କ'ଣ ହେଲା?
ଆଜ୍ଞା, ଆମର 9 ମାସ ପୁରିଗଲାଣି, 10 ତାରିଖ ଡେଟ୍ ଥିଲା, କିନ୍ତୁ ଘଣ୍ଟେ ହେଲାଣି ଦେହରୁ ପାଣି ଯାଉଛି। ଟିକେ ଡାକ୍ତରଙ୍କୁ ଡାକି ଦିଅନ୍ତୁ।
ହଉ ଠିକ୍ ଅଛି, ଆପଣ ଟିକେ ଏଇଠି ବସେଇ ଦିଅନ୍ତୁ ପେସେଣ୍ଟକୁ, ମୁଁ ଡକ୍ଟରଙ୍କୁ ଡାକି ଦେଉଛି। ଯା ଯା ମା, ସେଠି ବସ, ସେଠି ବସ, ଧୀରେ ବସ, ଧୀରେ ବସ। ମ୍ୟାଡ଼ାମ୍, ଜଣେ ପେସେଣ୍ଟ ଆସିଛନ୍ତି। ମ୍ୟାଡ଼ାମ୍ ନମସ୍କାର।
ଆରେ ଆପଣମାନେ ମୋତେ ଫୋନ୍ କରିଦେଲେନି?
ମ୍ୟାଡ଼ାମ୍, ଆଜି ଆପଣଙ୍କ ଡ୍ୟୁଟି ଅଛି? ମୁଁ ଆପଣଙ୍କୁ ସକାଳୁ ଫୋନ୍ ଲଗାଉଥିଲି କି ଜମା ଲାଗିଲାନି। ଆପଣ ତ ସକାଳୁ ବାହାରି ଯାଉଛନ୍ତି, ରାତିରେ ଫେରୁଛନ୍ତି, ଆମେ କଥା ବି ହେଇପାରୁନୁ।
କ'ଣ ହେଇଛି ସୋନାଲି?
ମ୍ୟାଡ଼ାମ୍, ମୋର ଘଣ୍ଟା ହେଲାଣି ପାଣି ଯାଉଛି। ଆପଣ ଯେମିତି କହିଥିଲେ ଛୁଆ ବୁଲିବାର ଗଣିବାର ଅଛି, ସେମିତି ସବୁ ଗଣୁଥିଲି, ସେଗୁଡ଼ା ସବୁ ଠିକ୍ ଅଛି। ଆଉ ଘଣ୍ଟା ହେଲାଣି ଏବେ ପେନ୍ ବି ଆରମ୍ଭ ହେଇଗଲାଣି ମ୍ୟାମ୍।
ମ୍ୟାଡ଼ାମ୍, ଆପଣ ଯେମିତି କହିଥିଲେ ଆମେ 2 ଦିନ ପୂର୍ବରୁ ଆସି କରୋନା ପାଇଁ ଟେଷ୍ଟିଂ କରିକି ଯାଇଥିଲୁ। ଆଉ ଆପଣଙ୍କ କହିବା ଅନୁସାରେ ଆମେ ଅତିରିକ୍ତ ମାସ୍କ, ସାନିଟାଇଜର ଆଉ ହ୍ୟାଣ୍ଡ ୱାଶ୍ ସବୁ ନେଇକି ଆସିଛୁ ମ୍ୟାଡ଼ାମ୍।
ବହୁତ ଭଲ କରିଛନ୍ତି। ଆପଣମାନଙ୍କ ଭଳିଆ ପେସେଣ୍ଟ ଆସିଲେ ତ ଆମର କାମ ଅଧା ହେଇଯିବ, ଆଉ ଦିନେ ହେଲେ ଆମେ ଜଲ୍ଦି ଘରକୁ ଯାଇପାରିବୁ। ଆଚ୍ଛା ସୋନାଲି, ଆସନ୍ତୁ, ତୁମର ଚେକଅପ୍ କରିଦିଏ। ସେ ଭିତରେ ଆମ ନର୍ସିଂ ଅଫିସର ତମ ରିପୋର୍ଟଟା ଦେବା କଥା।
ଯା ଯା, ଧୀରେ ଧୀରେ ଯା, ଧୀରେ ଯା।
ଆପଣ ବାହାରେ ରୁହନ୍ତୁ।
ହଁ।
ଆଚ୍ଛା, ରିପୋର୍ଟ ଆସିଗଲା? ଆରେ, ଆପଣମାନେ ପୁରା ନିଷ୍ଠାପୂର୍ବକ ଭାବରେ କୋଭିଡର ସବୁ ନିୟମ ଯେହେତୁ ପାଳନ କରିଛନ୍ତି, ସୋନାଲିର ରିପୋର୍ଟ ବି ନେଗେଟିଭ ଆସିଛି। ଆଉ ଠିକ୍ ସମୟରେ ଚେକଅପ୍ କରିଛନ୍ତି, ଅଲ୍ଟ୍ରାସାଉଣ୍ଡ କରିଛନ୍ତି, ମା ଆଉ ଛୁଆ 2 ଜଣ ଭଲ ଅଛନ୍ତି। କିଛି ଘଣ୍ଟା ଭିତରେ ନର୍ମାଲ ଡେଲିଭରି ହେଇଯିବ ଭଳିଆ ଲାଗୁଛି।
ଓହୋ ମ୍ୟାଡ଼ାମ, ଆପଣଙ୍କ କଥା ଶୁଣି ଟିକେ ଆଶ୍ୱସ୍ତି ଲାଗିଲା। ଆମର ଡେଟ୍ ହେଇନଥିଲା ତ ଟିକେ ବ୍ୟସ୍ତ ହେଇପଡ଼ିଥିଲୁ ଆଉ।
ନା, କିଛି
ଯା ହଉ।
ଆଉ ଝିଅ, ତମେ ଆଜି ଆମ ଡେଲିଭରି କରିବ ତ? ତମର ତ ବୋଧେ ଡ୍ୟୁଟି ସରି ଆସିଲାଣି, ଥକି ଯାଇଥିବ ତ?
ଆରେ ନା ନା ମାଉସୀ, ଆପଣଙ୍କ ଭଳିଆ ପେସେଣ୍ଟ ଆସିଲେ ତ ଆମ ଅଧା ଥକା ଦୂର ହେଇଯିବ। ମୁଁ ସୋନାଲିର ଡେଲିଭରି କରିକି ହିଁ ଯିବି।
ମ୍ୟାଡ଼ାମ, ଆପଣ ଏଇ କରୋନା ମହାମାରୀ ସମୟରେ ଆମକୁ ଅନେକ ସାହାଯ୍ୟ କରିଛନ୍ତି, ଆଉ ଆପଣ ସୋନାଲିର ଡେଲିଭରି ବି କରିକି ଯିବେ, ଏହା ଶୁଣି ମନକୁ ନିଶ୍ଚିନ୍ତ ଲାଗିଲା ମ୍ୟାଡ଼ାମ। ଧନ୍ୟବାଦ ମ୍ୟାଡ଼ାମ।
ଆମ ଦି ବୋହୂଙ୍କର ଡେଲିଭରି ହେଇଗଲା, ଆପଣ ଦେଖିଲେ? ପଣ୍ଡା ଘରର ଛୁଆଟା କେଡ଼େ ଛୋଟିଆଟେ ହେଇଛି, ଜମା କ୍ଷୀର ଠିକରେ ଖାଇପାରୁନି। କିନ୍ତୁ ବିଶ୍ୱାଳ ଘର ଝିଅଟା ବଢ଼ିଆ ଗୋଲଗାଲିଆ ହେଇଛି ମ, ବଢ଼ିଆ ସେ ଅଛି। ହଉ ଆସନ୍ତୁ ଦେଖିବା କ'ଣ କରୁଛନ୍ତି ସେମାନେ।
କେହି ଗୋଟେ ଆସୁନାହାନ୍ତି। ଡେଲିଭରି ହେଇକି 2 ଦିନ ହେଲାଣି, କେହି ଟିକେ ଫୋନ୍ ଟିକେ ବି କରୁନାହାନ୍ତି। ଶାଶୁ ମା ବି ଆସିବା କଥା, ସେ ବି ଆସୁନାହାନ୍ତି। କେମିତି ନିଜର ଆଉ ଛୁଆର ଯତ୍ନ ଏକା ନେବି?
ଆରେ ଦୀପା, କ'ଣ ହେଲା? କ'ଣ ପାଇଁ ମନ ଦୁଃଖ କରୁଛ?
ସିଷ୍ଟର, ବହୁତ ପେନ୍ ହେଉଛି।
ଆଚ୍ଛା ଆଚ୍ଛା, ବସିବାକୁ ଚାହୁଁଛ? ଚାଲ, ମୁଁ ତୁମକୁ ସାହାଯ୍ୟ କରିଦେବି ବସିବା।
ହଇଲୋ ଦୀପା, କେମିତି ଅଛୁ? କିଛି ଖାଇଲୁ ନା ନାଇଁ? ଆଉ ମୁଁ ତ ବାହାରିଥିଲି ଯିବି ବୋଲି, କିନ୍ତୁ ତୁ ତ ଯେଉଁ ହସ୍ପିଟାଲରେ ଅଛୁ ସେଇ ହସ୍ପିଟାଲରେ କୁଆଡ଼େ କରୋନା ରୋଗୀ ପାଖକୁ କାହାକୁ ଛାଡ଼ନ୍ତି ନାହିଁ। ହଉ, ତୁ ବ୍ୟସ୍ତ ହେନା, ତୁ ଘରକୁ ଡିସଚାର୍ଜ ହେଇକି ଆସିଲା ପରେ ତୋର ଆଉ ମୋ ନାତି ଟୋକାର ମୁଁ ଭଲରେ ଯତ୍ନ ନେବି। ଏମା, ଆଉ କିଛି କହିବୁ ନା ମୁଁ ରଖିବି?
ଦେହ ଗୋଡ଼ ସବୁ ବଥା ହେଉଛି, ନିଜକୁ ତ ବସେଇ ପାରୁନି, ଛୁଆକୁ ଜମା କ୍ଷୀର ଦେଇପାରୁନଥାନ୍ତି। ଏବେ ଦିଦିଙ୍କ ସାହାଯ୍ୟରେ କ୍ଷୀର ଦଉଛି ଏବେ ଛୁଆକୁ ଟିକେ।
ଇ ମା, ତୁ ବା କରୋନା ରୋଗୀ, ତୁ ପୁଣି କ'ଣ ଛୁଆକୁ କ୍ଷୀର ଦେଲୁଣି? ହେ ଭଗବାନ, ଏ ମୂର୍ଖଟାକୁ କିଏ ବୁଝେଇବ? ନିଜେ ତ କେଜାଣି କୋଉଠୁ ରୋଗ ନେଇକି ଆସିଲା, ଶେଷରେ ମୋ ନାତିଆ ଟୋକାଟା ବି ରୋଗିଣା କରିଦେଲା ସେ ରୋଗିଣା କ୍ଷୀର ପିଆଇକିରି।
ଦିଦି, କ'ଣ କ୍ଷୀର ଦେବାର ନଥିଲା କି? ଶାଶୁମା ମୋତେ ଗାଳି କରୁଛନ୍ତି।
ମାଉସୀ, ଆପଣ ଭୁଲ ବୁଝିଛନ୍ତି। ଗୁଲି ଗୁଜବକୁ ଜମା ବିଶ୍ୱାସ କରନ୍ତୁନି। ମା ଗୋଟେ କରୋନା ରୋଗୀ ତା ଛୁଆକୁ ଆରାମସେ କ୍ଷୀର ଦେଇପାରିବ। ମା କ୍ଷୀର ପରା ଅମୃତ ସମାନ, ଏଟାକୁ କ'ଣ ଆମେ ଛାଡ଼ିପାରିବା? ଯାହା ଯାହା ସବୁ ସାବଧାନୀ କରିବାର ଅଛି ସବୁ କରାଯାଉଛି। ଯାହା ମା ପାଇଁ ଆଉ ଛୁଆ ପାଇଁ ଭଲ ଆମେ ସେଇଆ ହିଁ କରୁଛୁ, ତ ଆପଣ ବ୍ୟସ୍ତ ହୁଅନ୍ତୁନି।
ଦୀପା, କାନ୍ଦୁଛ କାହିଁକି ତମେ?
ସେ ତାଙ୍କ ଶାଶୁ ଫୋନ୍ କରିକି ଛୁଆକୁ କ୍ଷୀର ଦେଇଦେଲେ ବୋଲି କହିକି ବହୁତ କିଛି ଶୁଣେଇ ଦେଇଛନ୍ତି, ଛୁଆକୁ ରୋଗିଣା କରିଦେଲେ ବୋଲି।
ସାର୍, ମୋତେ ବହୁତ ଏକା ଲାଗୁଛି। କରୋନା ପଜିଟିଭ ହେବା ଯୋଗୁଁ ମୋତେ ସମସ୍ତେ ଛାଡ଼ିକି ପଳେଇଛନ୍ତି, ଆଉ ତା ଉପରେ ଶାଶୁ ମା ବି ଶୁଣଉଛନ୍ତି କି ମୁଁ ରୋଗିଣା କ୍ଷୀର ଛୁଆକୁ ଦେଇଦେଲି ବୋଲି।
ନାଇଁ ଦୀପା, ତମେ ଜମାରେ ବି ବ୍ୟସ୍ତ ହୁଅ ନାହିଁ, ହେଲା? ତ ଆମ ସାଙ୍ଗରେ ବର୍ତ୍ତମାନ ଆମ ନର୍ସିଂ ଅଫିସର ଅଛନ୍ତି, ମୁଁ ବି ଅଛି। ତମର ଯାହା ବି କିଛି ଅସୁବିଧା ହେଉଛି ତ ତମେ ଆମକୁ କୁହ। ଆମେ ତମର ଗୋଟେ ପରିବାର ଭଳିଆ ତମର ସବୁ କିଛି ତ ନେବୁ, କେୟାର ନେବୁ। ଆଉ ତମର ତ ମନରେ ଯଦି ସନ୍ଦେହ ଅଛି ପିଲାକୁ ନେଇକି ତମେ ତ ଦେବ କି ନାହିଁ କ୍ଷୀର, ତ ସେଇ ସନ୍ଦେହ ତମ ମନ ଭିତରୁ ସମ୍ପୂର୍ଣ୍ଣ ଦୂର କରିଦିଅ। ଆଉ ତମକୁ ଆମ ନର୍ସିଂ ଅଫିସର ଯେମିତି କହିଛନ୍ତି ସେଇ ସବୁ ତ ନିୟମ ତମେ ଅବଲମ୍ବନ କରିକି ତମ ପିଲାକୁ ତମେ ତ ଦେଇପାରିବ କ୍ଷୀର। ଯେମିତିକି
ମୁଁ ସବୁବେଳେ ଛୁଆକୁ କ୍ଷୀର ଖୁଆଇବା ଆଗରୁ ହାତ ଧୋଇବି, ଆଉ ତାପରେ ପୁଣି ହାତ ଧୋଇବି। ଛୁଆ ଉପରେ ଜମା ଖାସିବିନି କି ଛିଙ୍କିବିନି। ସବୁବେଳେ ମାସ୍କ ପିନ୍ଧିକି ରହିବି। ନାକ ପୋଛିଥିବା ଟିସ୍ୟୁ ପେପର ଅଲଗା ଡଷ୍ଟବିନରେ ପକେଇବି, ଆଉ ତାପରେ ପୁଣି ହାତ ଧୋଇବି। ଦିଦି ମୋତେ ବଢ଼ିଆ ସେ ବୁଝେଇ ଦେଇଛନ୍ତି ସାର୍।
ବଢ଼ିଆ କଥା, ଦିଦି ତମକୁ ବହୁତ ଭଲ ଭାବରେ ହିଁ ସବୁ ଶିଖେଇଛନ୍ତି।
ଧନ୍ୟବାଦ ସାର୍। ଏଇ ମହାମାରୀରେ ଆପଣମାନେ ସତରେ ଭଗବାନଙ୍କ ଦ୍ୱିତୀୟ ରୂପ।
ଧନ୍ୟବାଦ।
ଆରେ ସୋନାଲି, କେମିତି ଅଛ? ଭଲ ଅଛ ତ?
ଭଲ ଅଛି ମ୍ୟାଡ଼ାମ୍, ଛୁଆ ବି ଭଲ ଅଛି।
ଜଗନ୍ନାଥଙ୍କ ଦୟାରୁ ଯାହା ଭଲରେ ଭଲରେ ଡେଲିଭରିଟା ହେଇଗଲା। ନାତୁଣୀ ବି ଠିକଠାକ କ୍ଷୀର ଖାଉଛି ମ୍ୟାଡ଼ାମ୍।
ବହୁତ ଭଲ କଥା। କିନ୍ତୁ ନର୍ମାଲ ଡେଲିଭରି ହେଇଗଲେ, ଗୋଟେ ସୁସ୍ଥ ଛୁଆ ଜନ୍ମ ହେଇଗଲେ ସବୁ ସରିଗଲାନି। କରୋନା ତ ଏବେ ଯେମିତିକୁ ସେମିତି ଅଛି ନା, ସେଇଟା ତ ସରିଯାଇନି। ଏବେ ଆଗକୁ ବି କ'ଣ କରିବେ ମୋତେ କୁହନ୍ତୁ।
ଆପଣ ମ୍ୟାଡ଼ାମ୍ କ'ଣ କହୁଛନ୍ତି ମୁଁ ଏବେ ବୁଝିପାରିଲି। ଆମେ ଆଗରୁ ଯେମିତି ନିୟମ ମାନି ଚଳୁଥିଲେ, ଏବେ ସେମିତି ହିଁ ନିୟମ ମାନିକି ଚଳିବୁ। ବାରମ୍ବାର ହାତ ସାବୁନରେ ଧୋଇବୁ, ଦରକାର ପଡ଼ିଲେ ସାନିଟାଇଜର ୟୁଜ୍ କରିବୁ, ମାସ୍କ ପିନ୍ଧିବୁ, ବାହାରେ ଛେପ ପକେଇବୁ ନାହିଁ, ଘରେ ଅଯଥା ଗହଳି କରିବୁନି କି ଦରକାର ନହେଲେ ମାର୍କେଟରେ ଅଯଥା ବୁଲିବୁ ନାହିଁ। ମ୍ୟାଡ଼ାମ୍, ଏଥରକ ଆମେ ଭାବିଛୁ ଆମେ 21 ଏଟା ବି ଭିଡ଼ିଓ କଲ୍ରେ ହିଁ କରିବୁ। କ'ଣ କହୁଛୁ ବୋହୂ?
ଠିକ୍ କହିଲେ ମା। ସରକାର ଦ୍ୱାରା ଆଉ ଡକ୍ଟର ଦ୍ୱାରା କୁହା ହେଇଥିବା ସବୁ ନିୟମକୁ ଆମେ ପାଳନ କରିଛୁ ଆଉ ଆଗକୁ ବି କରିବୁ। ମୋ ଝିଅକୁ ଯେମିତି କିଛି ବି ଅସୁବିଧା ନ ହଉ। ଠିକ୍ କଲି ନା ମ୍ୟାଡ଼ାମ୍?
ପୁରା ଠିକ୍ କଲ। ଆଗକୁ ବି ସବୁବେଳେ ଏମିତି କରିବ। ଆପଣମାନେ ବି ଏଭଳି ସତର୍କତା ଅବଲମ୍ବନ କରେ କରୋନା ତ କାହାର ପାଖ ମାଡ଼ି ପାରିବନି। କରୋନା ବିରୁଦ୍ଧରେ ଏଇ ଯୁଦ୍ଧରେ ଆମେ ସମସ୍ତେ ମିଶି ଜିତିଯିବା।
ପଣ୍ଡା ଘର ବୋହୂକୁ ଶିକାର କରିଥିଲି, ଏବେ ତାଙ୍କ ଘର ଜଣ ଜଣକୁ ଧରିକି ଶିକାର କରିବି।
ଯାରେ କରୋନା, ଆଉ ଶିକାର କରିପାରିବେନି। ଆମେ ଏବେ ସବୁ ଭଲସେ ଶିଖି ଯାଇଛୁ।
ଆମେ ଭଲରେ ହାତ ଧୋଇବୁ,
ମାସ୍କ ଭଲରେ ପିନ୍ଧିବୁ, ଗହଳି ଜାଗାକୁ ବିଲକୁଲ ଯିବୁ ନାହିଁ।
ଆଉ ଆମେ ମିଶିକି ତତେ ଏଇଠୁ ତଡ଼ିବୁ।
ହେ ଭଗବାନ, ତାହେଲେ ତ ମୋତେ ସତରେ ରିଟର୍ନ ଟିକେଟ୍ କରିକି ଚାଇନା ଫେରିଯିବାକୁ ପଡ଼ିବ।